ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଛତିଆଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ସାଂସଦ ଶର୍ମିଷ୍ଠା ସେଠୀ ସହ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳର କର୍ମକର୍ତ୍ତା ସହିତ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଯୋଗଦାନ ହେଉଛି ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟଧାରାକୁ ସମର୍ଥନ ଏବଂ ଆଗକୁ ମଧ୍ୟ ବିକାଶ କାର୍ଯ୍ୟଧାରାକୁ ବଜାୟ ରଖିବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର କୋଟି ଜନସାଧାରଣଙ୍କ ଭଲ ପାଇବା ହେଉଛି ଆଜିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଉଦାହରଣ ସୃଷ୍ଟି କରିଛି।
ଲୋକଙ୍କ ଭିତରେ ଅଛି। ବିଜୁ ଜନତା ଦଳ ଆଜି ଗେହ୍ଲା ପୁଅ ସାଜିଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ବଡ଼ଚଣା ସେ ଅଛି। ବିକାଶ ପର୍ବରେ ଲୋକେ ଅନୁଭବ ଯାହା କରୁଛନ୍ତି, ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଏକମାତ୍ର ନେତୃତ୍ୱ ଯାହାଙ୍କର ଅତୀତ ଲୋକଙ୍କର ଅତୁଟ ବିଶ୍ୱାସ ଅଛି। ବଡ଼ଚଣାରେ ଏତେ ଉତ୍ସାହ ଉଦ୍ଦୀପନା ଭିତରେ ଛତିଆରେ ପାଳିତ ହେଲା। ମୁଁ ଛତିଆର ସମସ୍ତ ଯେଉଁମାନେ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ନବୀନ ପଟ୍ଟନାୟକ ଗୋଟେ ନୂଆ ଯୋଜନା କରିଛନ୍ତି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ତା ଉପରେ କ'ଣ କହିବେ?
ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା କେବଳ ନୁହେଁ, ଆମ ଗାଁ ଆମ ବିକାଶ, ପରବର୍ତ୍ତୀ ଅବସ୍ଥାରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ବିକାଶ ହେଉଛି। ମହାବିଦ୍ୟାଳୟ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।